ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ଅଛି, କମୁଛି ସୁନା ଓ ରୂପାର ମୂଲ୍ୟ, ସର୍ବୋଚ୍ଚ ମୂଲ୍ୟ 2 ଲକ୍ଷ ଶସ୍ତା ହେଲା ରୂପା, ସୁନା ହୋଇଯିବ ଅଧା। ମଙ୍ଗଳବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ମାତ୍ରେ ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଇଥିଲା। ତଥାପି ଏହି ବୃଦ୍ଧି ପରେ ମଧ୍ୟ ଏଗୁଡ଼ିକ ଉଚ୍ଚ ମୂଲ୍ୟ ଅପେକ୍ଷାରେ ବହୁତ ଶସ୍ତାରେ ଉପଲବ୍ଧ। ଗୋଟିଏ ପଟେ ମଙ୍ଗଳବାର ଦିନ ଷ୍ଟକ୍ ବଜାରରେ ଅସ୍ଥିରତା ରହିଛି, ଅନ୍ୟପକ୍ଷରେ ସାମଗ୍ରୀ ବଜାରରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମସିଏକ୍ସରେ ରୂପା ଫ୍ୟୁଚର୍ସ ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ପାଇଛି ଏବଂ ପୂର୍ବ ବନ୍ଦର ତୁଳନାରେ ଏହା 2000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ଏବଂ ପ୍ରତି କିଲୋଗ୍ରାମ 2.20 ଲକ୍ଷ ଟଙ୍କା ଅତିକ୍ରମ କରିଛି। ତଥାପି ଏହି ବୃଦ୍ଧି ପରେ ମଧ୍ୟ 1 କିଲୋଗ୍ରାମ ରୂପା ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା 2 ଲକ୍ଷ ଟଙ୍କା ଶସ୍ତାରେ ଉପଲବ୍ଧ। ଅନ୍ୟପକ୍ଷରେ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନଙ୍କୁ ହୋଇଛି କଣ? କାହିଁକି ଆଇସିୟୁରେ ବିଗ୍ ବି? ବଲିଉଡ ସେହେନଶାହ ଅମିତାଭ ବଚ୍ଚନ ବୟସ 81 ଟପିଥିଲେ ବି ମଧ୍ୟ ତାଙ୍କର କାମ କରିବାର ଶକ୍ତି ଏବଂ ସ୍ୱରର ଗମ୍ଭୀରତା ଆଜି ବି ଯୁବପିଢ଼ିମାନଙ୍କୁ ଟକ୍କର ଦିଏ। ସିନେମା ପରଦା ହେଉ କିମ୍ବା ବାସ୍ତବ ଜୀବନ, ବିଗ୍ ବି ସବୁବେଳେ ଜଣେ ବିଜୟୀ ଭାବେ ଉଭା ହୋଇଛନ୍ତି। କିନ୍ତୁ ନିକଟରେ ତାଙ୍କର ଏକ ସୋସିଆଲ ମିଡିଆ କ୍ଲିପ୍ କୋଟି କୋଟି ପ୍ରଶଂସକ ମନରେ ଛନକା ପଶାଇ ଦେଇଛି। ଅମିତାଭ ନିଜ ବ୍ଲଗରେ ହସ୍ପିଟାଲ, ସର୍ଜରୀ ଏବଂ ଆଇସିୟୁ ଭଳି ଶବ୍ଦ ବ୍ୟବହାର କରିବା ପରେ ଚାରିଆଡ଼େ ଏବଂ ଗୋଟିଏ ପ୍ରଶ୍ନ, ବିଗ୍ ବିଙ୍କୁ ହୋଇଛି କଣ? ଅମିତାଭ ବଚ୍ଚନ କେବଳ ଜଣେ ଅଭିନେତା ନୁହନ୍ତି, ସେ ଜଣେ ଭଲ ଲେଖକ ମଧ୍ୟ। ନିଜ ମନର କଥାକୁ ବ୍ଲଗ ମାଧ୍ୟମରେ ସେ ନିୟମିତ ଭାବେ ପ୍ରଶଂସକ ସହ ବାଣ୍ଟିଥାନ୍ତି। କିନ୍ତୁ ନିକଟ ଅତୀତରେ ଏହି ପୋଷ୍ଟରେ ସେ ଶାରୀରିକ ଯନ୍ତ୍ରଣା ଅପେକ୍ଷା ମାନସିକ ସ୍ଥିତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ହସ୍ପିଟାଲରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବା ଏବଂ ସର୍ଜରୀ ପରେ ଆଇସିୟୁର ସେହି ନିର୍ଜନ ପରିବେଶର ଅନୁଭୂତିକୁ ସେ ଖୁବ୍ ଭାବୁକ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଜଣେ ବ୍ୟକ୍ତି ଯେତେ ବଡ଼ ଚାମ୍ପିୟନ ହେଉଥାଉ ନା କାହିଁକି, ଶାରୀରିକ ଅକ୍ଷମତାର ସାମ୍ନାରେ ଦିନେ ନା ଦିନେ ତାକୁ ହାର ମାନିବାକୁ ପଡ଼େ। ପରବର୍ତ୍ତୀ ଖବର, ପାଣିରେ ଭାସିଗଲା 5 କୋଟି ଟଙ୍କାର ପ୍ରକଳ୍ପ, ପ୍ରଥମ ବନ୍ୟାରେ ଖୋଳିଗଲା ବିକାଶର ପୋଲ, କିଏ ଖାଇଲା ଟଙ୍କା? ବିକାଶ ନାଁରେ କେମିତି ଚାଲିଛି ମହାଦୁର୍ନୀତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ସାମାନ୍ୟ ବନ୍ୟା ପାଣି ମାଡ଼ରେ ତାସ ଘର ପରି ଧୋଇଯାଇଛି 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ନୂଆ ରାସ୍ତା। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କେମିତି ସାଧାରଣ ଲୋକଙ୍କ ଟିକସ ପଇସାକୁ ପାଣିରେ ପକାଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଏବେ ତାତିଛନ୍ତି ସ୍ଥାନୀୟ ଚାଷୀ। ସୂଚନା ଅନୁଯାୟୀ, କଟକର ଏହି ଗ୍ରାମୀଣ ଅଞ୍ଚଳର ରାସ୍ତାଟି କୃଷକମାନଙ୍କ ପାଇଁ ଏକ ଜୀବନରେଖା ସଦୃଶ ଥିଲା। ନିଜ ଉତ୍ପାଦିତ ଫସଲକୁ ସିଧାସଳଖ ବଜାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବଡ଼ ପ୍ରକଳ୍ପ ହାତକୁ ନିଆଯାଇଥିଲା। କିନ୍ତୁ ନିର୍ମାଣର କିଛି ଦିନ ନ ପୂରୁଣୁ ନିକଟରେ ଆସିଥିବା ବନ୍ୟା ରାସ୍ତାରେ ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ବର୍ତ୍ତମାନ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ବେଳେ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥାନୀୟ ଚାଷୀ ଓ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ରାସ୍ତା କାମରେ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ କୋଟି କୋଟି ଟଙ୍କା ହରିଲୁଟ ହୋଇଯାଇଛି, ଯାହାର ଫଳସ୍ୱରୂପ ପ୍ରଥମ ବନ୍ୟାରେ ହିଁ ରାସ୍ତାଟି ଏପରି ଭାବେ ଧୋଇ ହୋଇଯାଇଛି। ଏହି ପୁରା ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀମାନେ ଦୃଢ଼ ଦାବି କରିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନରେ ଜଳପ୍ରଳୟ, 12 ମୃତ, 18 ଆହତ, ଅନେକ ଘର କ୍ଷତିଗ୍ରସ୍ତ। ପାକିସ୍ତାନର ଖାଇବର ଓ ଖତୁନଖୱାରେ ବର୍ଷା ଏବଂ ବନ୍ୟା ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ଘଟଣାରେ 18 ଜଣ ଆହତ ହୋଇଛନ୍ତି। ପାଣିପାଗ ବିଭାଗ ବର୍ତ୍ତମାନ ଆହୁରି ବର୍ଷା ହେବାର ପୂର୍ବାନୁମାନ କରିଛି। ଏହା ବ୍ୟତୀତ ପାଣିପାଗ ବିଭାଗ ସ୍ଥାନୀୟ ବାସିନ୍ଦାଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। ବିଭିନ୍ନ ଘଟଣାରେ 14ଟି ଘର କ୍ଷତିଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ପିଲା ଅଛନ୍ତି। ଅଧିକାରୀମାନେ ମଙ୍ଗଳବାର ଦିନ କହିଛନ୍ତି ଯେ ଉତ୍ତର ପଶ୍ଚିମ ପାକିସ୍ତାନର ଖାଇବର ଖାଉତନରେ ହଠାତ୍ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଆସିଯାଇଛି। ବିଭିନ୍ନ ଘଟଣାରେ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ପିଲା ଅଛନ୍ତି। ଏଥିସହ 18 ଜଣ ଆହତ ହୋଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପରିଷଦର ଏକ ରିପୋର୍ଟ ଅନୁଯାୟୀ, ଛାତ ଏବଂ କାନ୍ଥ ଭାଙ୍ଗିଯିବା ଏବଂ ବନ୍ୟାରେ ଲୋକମାନେ ଭାସିଯିବା ଯୋଗୁଁ ଏହି ମୃତ୍ୟୁ ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 5 ଜଣ ପିଲା ଏବଂ ଜଣେ ମହିଳା ଅଛନ୍ତି। ଆହତଙ୍କ ମଧ୍ୟରେ 8 ଜଣ ପୁରୁଷ, 2 ଜଣ ମହିଳା ଏବଂ 8 ଜଣ ପିଲା ଅଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ର ବିଜୟର ପାୱାର ହାଉସ୍, ଜାଣନ୍ତୁ କେମିତି ପ୍ରସ୍ତୁତ ହୋଇଥିଲା ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ ଇଞ୍ଜିନ୍। ଚନ୍ଦ୍ର ପୃଷ୍ଠରେ ମଣିଷର ପ୍ରଥମ ପାଦ କେବଳ ଲଞ୍ଚ ପ୍ୟାଡରୁ ଆରମ୍ଭ ହୋଇନଥିଲା, ବରଂ ଏହାର ପ୍ରସ୍ତୁତି ହଜାର ହଜାର କିଲୋମିଟର ଦୂରରୁ ଆରମ୍ଭ ହୋଇଯାଇଥିଲା। ଏହି ସ୍ଥାନ ଥିଲା ନାସାର ମିସିସିପି ସ୍ଥିତ ଷ୍ଟେସନ ସ୍ପେସ୍ ସେଣ୍ଟର, ଯେଉଁଠାରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ସାଟର୍ନ VF-1 engine ଗୁଡ଼ିକୁ ବାରମ୍ବାର ପରୀକ୍ଷା କରାଯାଉଥିଲା। ଆଜି ମଧ୍ୟ ଏହି କେନ୍ଦ୍ରରେ ଭବିଷ୍ୟତର ମହାବିକାଶ ମିଶନ ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଚାଲନ୍ତୁ ଜାଣିବା ବିଶାଳକାୟ ସାଟର୍ନ ଭି ରକେଟ ଏବଂ F1 engine ବିଷୟରେ। ମଣିଷକୁ ଚନ୍ଦ୍ରକୁ ନେଇଯାଉଥିବା ସାଟର୍ନ ଭି ରକେଟର ଉଚ୍ଚତା ପ୍ରାୟ 363 ଫୁଟ ଥିଲା, ଯାହାକି ଏକ 36 ମହଲା କୋଠା ସହିତ ସମାନ ଥିଲା। ଏହାର ଓଜନ ପ୍ରାୟ 28 ଲକ୍ଷ କିଲୋଗ୍ରାମ ଥିଲା।
ଯାହା 400 ହାତୀଙ୍କ ଓଜନ ସହ ସମାନ ଥିଲା। ଏହି ବିଶାଳ ରକେଟକୁ ଉତ୍କ୍ଷେପଣ କରିବା ପାଇଁ ଏହାର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି F1 engine ଲଗାଯାଇଥିଲା, ଯାହା ମିଳିତ ଭାବରେ ପ୍ରାୟ 75 ଲକ୍ଷ ପାଉଣ୍ଡର ଥ୍ରଷ୍ଟ ବା ଶକ୍ତି ଉତ୍ପନ୍ନ କରୁଥିଲେ। ଗୋଟିଏ F1 ଇଞ୍ଜିନର ଓଜନ ପ୍ରାୟ 8400 କିଲୋଗ୍ରାମ ଏବଂ ଏହା 18 ଫୁଟ ଉଚ୍ଚା ତଥା 12.5 ଫୁଟ ଚଉଡ଼ା ଥିଲା, ଯାହା ଇଞ୍ଜିନିୟରିଂର ଏକ ଅଦ୍ଭୁତ ନମୁନା ଅଟେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ବିନା ଇଣ୍ଟରନେଟରେ ହେବ ୟୁପିଆଇ ପେମେଣ୍ଟ। ବିମାନ ଏବଂ ମେଟ୍ରୋରେ ଚାଲିବ ଫୋନ୍। ୟୁପିଆଇ ଭାରତରେ ଡିଜିଟାଲ ପେମେଣ୍ଟର ପଦ୍ଧତି ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏବେ ଯଦି ଇଣ୍ଟରନେଟ ନଥିବ, ତେବେ ବି ୟୁପିଆଇର ପେମେଣ୍ଟ କରିବାର ରାସ୍ତା ଖୋଲିପାରିବ। ନିକଟରେ National Payment Corporation of India ଘୋଷଣା କରିଛି ଯେ ଏଭଳି ନୂଆ ଟେକ୍ନୋଲୋଜି ଉପରେ କାମ କରୁଛି, ଯାହାଫଳରେ ବିନା ଇଣ୍ଟରନେଟରେ ମଧ୍ୟ ଦୋକାନ, ଫ୍ଲାଇଟ୍ ଓ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ ୟୁପିଆଇ ପେମେଣ୍ଟ କରିହେବ। ଯଦି ଏହି ସୁବିଧା ଆରମ୍ଭ ହୁଏ, ତେବେ ଖରାପ ନେଟୱାର୍କ କିମ୍ବା ଇଣ୍ଟରନେଟ୍ ନ ହେବା କାରଣରୁ ପେମେଣ୍ଟ ଫେଲ୍ ହେବାର ସମସ୍ୟା ଦୂର ହୋଇଯିବ। କିଭଳି କାମ କରିବ ନୂଆ ସିଷ୍ଟମ? ମିଡିଆ ରିପୋର୍ଟ ଅନୁସାରେ ଏହି ନୂଆ ଫିଚର ନିୟମ ଫିଲ୍ମ କମ୍ୟୁନିକେସନ ଉପରେ ଆଧାରିତ ହେବ। ଅର୍ଥାତ୍ ଆପଣଙ୍କୁ କ୍ୟୁଆର୍ କୋଡ୍ ସ୍କାନ କରିବା ଦରକାର ପଡ଼ିବ ନାହିଁ। ଆପଣଙ୍କୁ ଏନ୍ଏଫ୍ସି କର୍ପୋରେସନ କରୁଥିବା ସ୍ମାର୍ଟଫୋନକୁ ମେସିନ୍ ସହ ଟ୍ୟାପ୍ କରିବାକୁ ହେବ ଏବଂ ପେମେଣ୍ଟ ହୋଇଯିବ। ସବୁଠାରୁ ଖାସ୍ କଥା ଯେ ଏହି ସମୟରେ ଆପଣଙ୍କ ଫୋନରେ ଇଣ୍ଟରନେଟ୍ ଦରକାର ପଡ଼ିବ ନାହିଁ। ସେଭଳି ଦୋକାନରେ ପିଓଏସ୍ ମେସିନ୍ ବି ପେମେଣ୍ଟ କରିପାରିବେ। ପ୍ରାରମ୍ଭିକ ଭାବରେ ଥରକେ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିବା ସମ୍ଭବ ହେବ। ଇଣ୍ଟରନେଟ୍ ସହିତ ଲିଙ୍କ ଥିବା ସମୟରେ ୟୁଜର୍ସଙ୍କୁ ପ୍ରଥମେ ସେମାନଙ୍କର ୟୁପିଆଇ ଲାଇଟ୍ ୱାଲେଟରେ ଟଙ୍କା ଲୋଡ୍ କରିବାକୁ ପଡ଼ିବ। ପରେ ଇଣ୍ଟରନେଟ୍ ବିନା ଏହି ବାଲାନ୍ସରୁ ପେମେଣ୍ଟ କରାଯାଇପାରିବ। ଏପରି ସେଟିଂ ମଧ୍ୟ ଉପଲବ୍ଧ ହେବ, ଯାହା ସର୍ବଦା ୟୁପିଆଇ ପିନ୍ ପକାଇବାକୁ ପଡ଼ିବନି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସରକାରଙ୍କ ବଡ଼ ଘୋଷଣା, ଛାତ୍ରୀଙ୍କ ପାଇଁ ବଡ଼ ଉପହାର, ମିଳିବ ମାଗଣା ସ୍କୁଟର, ପେଟ୍ରୋଲ ଓ ହେଲମେଟ୍। ସରକାରଙ୍କ ପକ୍ଷରୁ ଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ଉଚ୍ଚଶିକ୍ଷା ନେଉଥିବା ଲକ୍ଷ ଲକ୍ଷ ମହିଳା ଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରୁ ସବୁଠାରୁ ଉଲ୍ଲେଖନୀୟ ଥିଲା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା। ଏହି ଯୋଜନା ଅଧୀନରେ 2025-26 ଶିକ୍ଷାବର୍ଷର ଶେଷ ବର୍ଷର ଶ୍ରେଷ୍ଠ 5% ମେଧାବୀ ଛାତ୍ରୀ ମାଗଣା ପେଟ୍ରୋଲ ଚାଳିତ ସ୍କୁଟର ପାଇବେ। ଏହି ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ଆୟ ସୀମା 1.2 ନିୟୁତ ରଖାଯାଇଛି। ରାଜ୍ୟ ସରକାର ସ୍କୁଟର ପଞ୍ଜୀକରଣ, ବୀମା, ପେଟ୍ରୋଲ ଏବଂ ହେଲମେଟ ସମେତ ଏହି ଯୋଜନାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହା ପ୍ରାୟ 50,000 ଛାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର, ପାଣିଠୁ ବି ଶସ୍ତା ପେଟ୍ରୋଲ। ବିଶ୍ୱର ସବୁଠାରୁ ଶସ୍ତା ତେଲ ଥିବା ଦେଶର ତାଲିକା ପ୍ରକାଶ, ପ୍ରଥମ ସ୍ଥାନରେ କିଏ? କ'ଣ ଆପଣ କେବେ ବିଶ୍ୱାସ କରିବେ କି ପାଣିଠୁ ବି ଶସ୍ତା ବିକ୍ରି ହେଉଛି ପେଟ୍ରୋଲ? ଏକଥା ହଜମ କରିବା ହୁଏତ ସମ୍ଭବ ନୁହେଁ, କିନ୍ତୁ ଏପରି କିଛି ଦେଶ ଅଛି ଯେଉଁଠି ପ୍ରକୃତରେ ପାଣିଠୁ ବି ଶସ୍ତାରେ ମିଳେ ପେଟ୍ରୋଲ। ହଁ ଆଜ୍ଞା, ଲିବିଆରେ ପେଟ୍ରୋଲ ଦାମ ପାଣିଠାରୁ ମଧ୍ୟ କମ୍। ଭାରତରେ 1 ଲିଟର ପାଣି ବୋତଲର ଦାମ ସାଧାରଣତଃ 15ରୁ 20 ଟଙ୍କା ମଧ୍ୟରେ ରହିଥାଏ। ଯଦି ଆମେ ଧରିନେବା ଯେ 1 ଲିଟର ପାଣି ବୋତଲ ପାଇଁ 15 ଟଙ୍କା ଖର୍ଚ୍ଚ କରୁଛୁ, ତେବେ ସେହି ଟଙ୍କାରେ ଲିବିଆରେ ପ୍ରାୟ 6 ଲିଟର ପେଟ୍ରୋଲ କିଣିପାରିବେ। ଏହା କୌଣସି ମଜା କଥା ନୁହେଁ, ବରଂ ବାସ୍ତବ ସତ୍ୟ। ଲିବିଆରେ 1 ଲିଟର ପେଟ୍ରୋଲର ମୂଲ୍ୟ ଭାରତୀୟ ମୁଦ୍ରାରେ ମାତ୍ର 2.25 ଟଙ୍କା। ଯୁଦ୍ଧ ଏବଂ ବିଶ୍ୱସ୍ତରୀୟ ତାର ପ୍ରଭାବ ଶତାଧିକ ତୈଳ ଦାମରେ ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା ପାଖାପାଖି 100 ଡଲାରରେ ପହଞ୍ଚି ଯାଇଛି। ସେହିପରି ବିଶ୍ୱରେ ପେଟ୍ରୋଲ ହାରାହାରି ମୂଲ୍ୟ ପ୍ରତି 1 ଲିଟର 141 ଟଙ୍କା ହୋଇଯାଇଛି। ହେଲେ ଏଭଳି କିଛି ଦେଶ ରହିଛି ଯେଉଁଠାରେ ପ୍ରତି ଲିଟର ପେଟ୍ରୋଲ ଦାମ 4 ଟଙ୍କାରୁ ମଧ୍ୟ କମ୍ ରହିଛି।
ଲିବିଆରେ ପ୍ରତି ଲିଟର ପେଟ୍ରୋଲ ଦାମ ପ୍ରାୟ 2.25 ଟଙ୍କା, ଯାହା ବର୍ତ୍ତମାନ ବିଶ୍ୱର ସବୁଠାରୁ ଶସ୍ତା ବୋଲି ଧରାଯାଉଛି। ଗ୍ଲୋବାଲ ପେଟ୍ରୋଲ ପ୍ରାଇସ୍ ତାଲିକା ଅନୁଯାୟୀ ଦ୍ୱିତୀୟ ସ୍ଥାନରେ ଇରାନ ରହିଛି, ଯେଉଁଠାରେ ପ୍ରତି ଲିଟର ପେଟ୍ରୋଲର ମୂଲ୍ୟ ପ୍ରାୟ 2.27 ଟଙ୍କା। ସେହିପରି ତୃତୀୟ ସ୍ଥାନରେ ଭେନେଜୁଏଲା ରହିଛି, ଯେଉଁଠାରେ ପ୍ରତି ଲିଟର ପେଟ୍ରୋଲ ଦାମ ପ୍ରାୟ 3.36 ଟଙ୍କା। ଏହି ସବୁ ଦେଶ ଅଶୋଧିତ ତୈଳର ପ୍ରମୁଖ ଉତ୍ପାଦକ ଦେଶ ହୋଇଥିବାରୁ ସେଠାରେ ପେଟ୍ରୋଲ ମୂଲ୍ୟ ଅତ୍ୟନ୍ତ କମ୍ ରହିଛି। କୁଏତରେ ପ୍ରତି ଲିଟର ପେଟ୍ରୋଲ ଦାମ ପ୍ରାୟ 32.60 ଟଙ୍କା। ସେହିପରି ଆଙ୍ଗୋଲାରେ ଏହାର ମୂଲ୍ୟ ପ୍ରାୟ 31.43 ଟଙ୍କା ପ୍ରତି ଲିଟର ରହିଛି। ଅନ୍ୟ ପକ୍ଷରେ ତୁର୍କମେନିସ୍ତାନରେ ପ୍ରତି ଲିଟର ପେଟ୍ରୋଲ ଦାମ ପ୍ରାୟ 41.27 ଟଙ୍କା ଥିଲାବେଳେ ଇଜିପ୍ଟରେ ଏହାର ମୂଲ୍ୟ ପ୍ରାୟ 45.49 ପ୍ରତି ଲିଟର ରହିଛି। ଏହି ଦେଶଗୁଡ଼ିକ ମଧ୍ୟରେ ବିଶ୍ୱରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ବିକ୍ରି କରୁଥିବା ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ସାମିଲ ହୋଇଛନ୍ତି।
ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଏହିପରି ଅନ୍ୟ ଏକ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।